ଏମିତି ସାରା ଜୀବନ ବଞ୍ଚିପାରିବିନି। ମୋତେ ଆଉ ଏ ଲାଇଫ୍ ଦରକାର ନାହିଁ। ମୁଁ ଥକିଗଲିଣି, ବାସ୍, ଆଉ ନୁହଁ। ମୋତେ ନିଜକୁ ନିଜେ ବଦଳେଇବାକୁ ହବ। ମୋ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ହବ। ମୋ ସ୍ୱପ୍ନକୁ ସ୍ୱପ୍ନ ହେଇ ରହିବାକୁ ଦେବିନି, ସତରେ ପରିଣତ କରିବାକୁ ହବ। ହଁ, ମୋତେ ବଦଳିବାକୁ ହବ। ହାଲିଆ, ଆଳସ୍ୟ, ମୋବାଇଲ ଆଡ଼ିକ୍ସନ୍ ଏସବୁ ମୋ ଶତ୍ରୁ। ଏମାନଙ୍କୁ ମୋ ଆଖପାଖରେ ବି ରହିବାକୁ ଦେବିନି। ଏବେ ଯେତେ ବାଧାବିଘ୍ନ ଆସିଲେ ବି ମୋତେ କେହି ଅଟକେଇ ପାରିବେନି। ମୁଁ ମୋ ନିଜକୁ ବଦଳେଇ ଦେବି। ହଁ, ଆଜି ହିଁ, ଏବେଠୁ ହିଁ ବଦଳେଇ ଦେବି। ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୋତେ ଆଉ ଏ ଲାଇଫ୍ ଦରକାର ନାହିଁ। ଆଜି ମୋ ଆଖି ଖୋଲି ଯାଇଛି। ଲୋକମାନଙ୍କ କଥା ଆଉ ମୋତେ ଫରକ ପଡ଼ୁନି। ଏ ସମାଜକୁ ଆଉ ମୋତେ ଡର ଲାଗୁନି। ମୋର ଏ ସମାଜରେ ରହିବାର ନାହିଁ। ସାଙ୍ଗସାଥି, ରିଲେଟିଭ୍ ଏମାନଙ୍କର ମୋ ଲାଇଫରେ ଆଉ କିଛି ଆବଶ୍ୟକ ନାହିଁ। ମୋ ଲାଇଫରେ କେବଳ ମୁଁ ଆଉ ମୋ ସ୍ୱପ୍ନ ଛଡ଼ା କାହାର ବି ଜାଗା ନାହିଁ। ହଁ, ମୁଁ ଖରାପ। ମୋର କାହା ଆଗରେ ଭଲ ହେବାର ନାହିଁ। କାହା ପାଇଁ ମୁଁ ଭଲ ହେବା ଦରକାର ନାହିଁ। ମୁଁ ଯେମିତି ଅଛି, ମୋ ପାଇଁ ବେଟର ଅଛି। କାହାର ଦୟା, କାହାର ସାହାରା ମୋତେ ଆବଶ୍ୟକ ନୁହଁ। ମୁଁ ଏକେଲା ମୋ ପାଇଁ କାଫି। ମୁଁ ଏକେଲା ବହୁତ ଆଗକୁ ଯିବି। ମୁଁ ଜିତିକି ଦେଖେଇବି। ମୋ ସ୍ୱପ୍ନକୁ ସତରେ ପରିଣତ କରିବି। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଯେଉଁ ରାସ୍ତାରେ ଯିବାକୁ ପଡ଼ିବ ମୁଁ ଯିବି। ରାସ୍ତାରେ କଣ୍ଟା ଥାଉ କିମ୍ବା ନିଆଁ, ଯେତେ ଝଡ଼ ଝଞ୍ଜା ବାଧାବିଘ୍ନ ଆସିଲେ ବି ସବୁକୁ ମୁଁ ପାର କରିବି। ଆଉ ନୁହଁ, ମୁଁ ନିଷ୍ପତ୍ତି ନେଇସାରିଛି। ମୋତେ କେହି ଅଟକେଇ ପାରିବେନି, କେହି ବି ନୁହଁ।